ବେଙ୍ଗାଲୁରୁ ଟେଷ୍ଟର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 46 ରନ୍ରେ ଅଲ୍ ଆଉଟ୍। ଏହାପରେ ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ କରି ଆଜି ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ରେ ସେ 80 ରନ୍ କରିଛି। ପ୍ରଥମ ଦିନ ଖେଳ ବର୍ଷାରେ ଧୋଇଯିବା ପରେ ଆଜି ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। ଭାରତର କୌଣସି ବ୍ୟାଟର ନ୍ୟୁଜିଲାଣ୍ଡ ବୋଲରଙ୍କର ସାମ୍ନା କରିପାରିନଥିଲେ। ଟିମ୍ ଇଣ୍ଡିଆର 5 ଜଣ ବ୍ୟାଟର ଶୂନରେ ଆଉଟ୍ ହୋଇଥିଲେ। ବିରାଟ କୋହଲି, ସରଫରାଜ ଖାନ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଖାତା ଖୋଲି ପାରିନଥିଲେ। ରିଷଭ ପନ୍ତ ସର୍ବାଧିକ 20 ରନ୍ କରିଥିବା ବେଳେ ଜୟସ୍ୱାଲ 13 ରନ୍ କରିଥିଲେ। ମାତ୍ର 31 ଓଭର 2ଟି ବଲ୍ରେ ପୁରା ଭାରତୀୟ ଦଳ ପ୍ୟାଭିଲିୟନ ଫେରିଯାଇଥିଲା। ଏହା ଭାରତର ସର୍ବକାଳୀନ ତୃତୀୟ ସର୍ବନିମ୍ନ ସ୍କୋର। ମ୍ୟାଟ୍ ହେନେରୀ 5ଟି ୱିକେଟ୍ ଏବଂ ୱିଲିୟମ ଓ'ରୁର୍କେ 4ଟି ୱିକେଟ୍ ନେଇ ଭାରତୀୟ ଦଳର ବିପର୍ଯ୍ୟୟ ଘଟାଇଥିଲେ। ଏହାପରେ ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ କରି 3 ୱିକେଟ୍ ହରାଇ କରିଛି 180। କନୱେ 91 ରନ୍ କରି ଆଉଟ୍ ହୋଇଥିବା ବେଳେ ରଚିନ ରବୀନ୍ଦ୍ର 22 ଏବଂ ଡାରେଲ ମିଚେଲ 14 ରନ୍ କରି ଅପରାଜିତ ଅଛନ୍ତି।